ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ନମସ୍କାର। ଆଜିର ବିଷୟ ହେଲା ଶିବରାତ୍ରି ଦିନ ରାଶି ଅନୁସାରେ ମନ୍ତ୍ର ଜପ। ରାଶି ଅନୁସାରେ କେଉଁ ମନ୍ତ୍ର ଜପ କଲେ ଏବଂ କେଉଁ କେଉଁ ଜିନିଷ ଶିବଲିଙ୍ଗରେ ଅର୍ପଣ କଲେ ଶିବରାତ୍ରି ଦିନ ସୌଭାଗ୍ୟ ବୃଦ୍ଧି ହେବ ଏବଂ ଭାଗ୍ୟଶାଳୀ ହେବା, ଜୀବନରେ ଅଗ୍ରଗତି ହେବ, ସେହି ଉପରେ ଆଜି ଆମେ ଆଲୋକପାତ କରିବା। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ। ଏମିତି ମନ୍ତ୍ର କହି କହି ଶିବଲିଙ୍ଗରେ ରାଶି ଅନୁସାରେ ସାମଗ୍ରୀ ଅର୍ପଣ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ ଶିବରାତ୍ରି ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତକ ବ୍ୟକ୍ତିମାନେ ଶିବଲିଙ୍ଗରେ ଦିନରେ ମହୁ ଦିଅନ୍ତୁ, ଅର୍ପଣ କରନ୍ତୁ ଏବଂ ରାତିରେ କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଦିନରେ ଚନ୍ଦନ ଅର୍ପଣ କରନ୍ତୁ ଏବଂ ରାତିରେ କ୍ଷୀର ଏବଂ ତୁଳସୀ ପତ୍ର ଅର୍ପଣ କରନ୍ତୁ ଶିବଲିଙ୍ଗରେ। ମିଥୁନ ରାଶି ଜାତକ ବ୍ୟକ୍ତିମାନେ ଦିନରେ ବେଲପତ୍ର ଦିଅନ୍ତୁ ଶିବଲିଙ୍ଗରେ ଏବଂ ରାତିରେ କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଦିନରେ ଜଳ ଅର୍ପଣ କରନ୍ତୁ ଶିବଲିଙ୍ଗରେ ଏବଂ ରାତିରେ ବର୍ଫି, ପେଡ଼ା, ଖୁଆର ମିଠାଇ, କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଦିନରେ ଆଖୁରସ ଦିଅନ୍ତୁ ଶିବଲିଙ୍ଗରେ, ଆଖୁରସ ଅର୍ପଣ କରନ୍ତୁ ଏବଂ ରାତିରେ କ୍ଷୀର ଏବଂ ଜଳ ଏବଂ ନାଲି ସିନ୍ଦୁର ଦିଅନ୍ତୁ ଶିବଲିଙ୍ଗରେ। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଦିନରେ ଭାଙ୍ଗ ଅର୍ପଣ କରନ୍ତୁ ଏବଂ ରାତିରେ ଦୁଦୁରା। ତୁଳା ରାଶି ବ୍ୟକ୍ତିମାନେ ଦିନରେ କ୍ଷୀର ଏବଂ ରାତିରେ ଜଳ ଏବଂ ଆଖୁରସ ଦିଅନ୍ତୁ। ବିଛା ରାଶି ଦିନରେ ଧଳା ଫୁଲ ଏବଂ ରାତିରେ କ୍ଷୀର, ଜଳ ଏବଂ ମହୁ ଦିଅନ୍ତୁ। ଧନୁରାଶି ଦିନରେ ସୁଗନ୍ଧ ଅର୍ପଣ କରନ୍ତୁ ଏବଂ ରାତିରେ କ୍ଷୀର, ଜଳ ଏବଂ ହଳଦୀ ଅର୍ପଣ କରନ୍ତୁ। ମକର ରାଶି ଦିନରେ ଧୂପ ଦିଅନ୍ତୁ ଶିବଲିଙ୍ଗ ଉପରେ ଏବଂ ରାତିରେ କ୍ଷୀର, ଜଳ ଏବଂ କଳା ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଚନ୍ଦନ ଧୂପ କାଟି ଦିଅନ୍ତୁ ଦିନରେ ଏବଂ ରାତିରେ କ୍ଷୀର, ଜଳ ଏବଂ ଧଳା ରାଶି ଅର୍ପଣ କରନ୍ତୁ। ମୀନ ରାଶି ଜାତ ବ୍ୟକ୍ତିମାନେ ଦିନରେ ଧଳା ଚନ୍ଦନ ଦିଅନ୍ତୁ ଏବଂ ରାତିରେ କ୍ଷୀର, ଜଳ ଏବଂ ଗୁଡ଼ ଅର୍ପଣ କରନ୍ତୁ ଶିବଲିଙ୍ଗରେ। ଏହିସବୁ ଅର୍ପଣ କଲା ପରେ ରାଶି ଅନୁସାରେ ନିଜ ନିଜ ରାଶି ଅନୁସାରେ ମନ୍ତ୍ର ଜପ କରନ୍ତୁ 108 ଥର। ଅତି କମରେ 27 ଥର ଜପ କରିବେ, 108 ଥର ନହେଲେ ବି। ପ୍ରଥମେ ମେଷ ରାଶି। ମେଷ ରାଶିର ମନ୍ତ୍ର ହେଲା ଓଁ ନମଃ ଶିବାୟ। ବୃଷ ରାଶି। ବୃଷ ରାଶିର ମନ୍ତ୍ର ହେଲା ଓଁ ନାଗେଶ୍ୱରାୟ ନମଃ। ତାପରେ ମିଥୁନ ଏବଂ ସିଂହ ରାଶିର ମନ୍ତ୍ର ଓଁ ନମଃ ଶିବାୟ କାଲಂ ମହାକାଲ କାଲಂ କୃପାଲಂ ଓଁ ନମଃ। ଆଉ ଥରେ କହିଦେଉଛି ମିଥୁନ ଏବଂ ସିଂହ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ଓଁ ନମଃ ଶିବାୟ କାଲಂ ମହାକାଲ କାଲಂ କୃପାଲಂ ଓଁ ନମଃ। ତାପରେ କର୍କଟ ରାଶି ଓଁ ଚନ୍ଦ୍ରମୌଲେଶ୍ୱରାୟ ନମଃ। ତାପରେ କନ୍ୟା ରାଶି ଓଁ ନମୋ ଶିବାୟ କାଲಂ ଓଁ ନମଃ। ତାପରେ ତୁଳା ରାଶି ଓଁ ଶ୍ରୀକଣ୍ଠାୟ ନମଃ। ତାପରେ ବିଛା, କୁମ୍ଭ ଏବଂ ମକର ରାଶି ପାଇଁ ଓଁ ହୌ ଜୁମ୍ ସହ। ତାପରେ ଧନୁ ଏବଂ ମୀନ ରାଶି। ଓଁ ନମୋ ଶିବାୟ ଗୁରୁଦେବାୟ ନମଃ। ଧନ୍ୟବାଦ ଏବଂ ନମସ୍କାର।